ନୀଳଚକ୍ରେ ହେ।
ଡାକିଲେ ସେ ତତ୍କ୍ଷଣାତ୍ ଉତ୍ତର ଦିଅନ୍ତି। ସେ ହେଉଛନ୍ତି ମୋ ମା ଦକ୍ଷିଣକାଳୀ, ବୀରଗୋବିନ୍ଦ।
ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଯିବା ବାଟରେ ପଡ଼େ ମା ଦକ୍ଷିଣକାଳୀଙ୍କ ପୀଠ। ମା ଦକ୍ଷିଣକାଳୀ ହେଉଛନ୍ତି ବୀରଗୋବିନ୍ଦପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ। କୁହାଯାଏ କି ବଙ୍ଗୀୟର ପୂଜକମାନେ ଏଠାରେ ମାଙ୍କୁ ପ୍ରତିଷ୍ଠା କରିଥିଲେ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ପୂଜା ପାଉଛନ୍ତି ମା ଦକ୍ଷିଣକାଳୀ। ଆସନ୍ତୁ ଜାଣିବା ମନ୍ଦିର ସମ୍ପର୍କରେ, ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ, ଏଠାରେ ବର୍ଷକରେ କିପରି ପାଳନ ହୁଏ ମାଙ୍କର ପୂଜା ଏବଂ ପାର୍ବଣ। ଆସନ୍ତୁ ବୁଲିଯିବା।
ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଆବିର୍ଭାବ ମୂର୍ତ୍ତି। ଯେଉଁ ଦେବୀଙ୍କୁ ଡାକିଲେ ସେ ତତ୍କ୍ଷଣାତ୍ ଉତ୍ତର ଦିଅନ୍ତି, ସେ ହେଉଛନ୍ତି ମୋ ମା ଦକ୍ଷିଣକାଳୀ, ବୀରଗୋବିନ୍ଦପୁର ଅଧିଷ୍ଠିତ ଏବଂ ବିରାଜମାନ। ମା ଦକ୍ଷିଣକାଳୀଙ୍କର ପ୍ରତ୍ୟହ ଭୋର 5ଟାରୁ ମନ୍ଦିର ଫିଟାଯାଇ ମଙ୍ଗଳ ଆଳତୀ କରାଯାଇଥାଏ। ମାଙ୍କର ମାର୍ଜନା କରାଯାଇ ମଙ୍ଗଳ ଆଳତୀ କରାଯାଇଥାଏ। ଏହି ମଙ୍ଗଳ ଆଳତୀ ପରେ ଭକ୍ତମାନଙ୍କର ଭୋଗକୁ ଅର୍ପଣ କରାଯାଇଥାଏ ଏବଂ ତତ୍ପରେ ଦିନ 10ଟାରେ ମାଙ୍କର ବାଳଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ତାର ଏକ ଘଣ୍ଟା ପରେ, ଅର୍ଥାତ୍ ଦିନ 11ଟାରେ ମାଙ୍କର ଶଙ୍ଖୁଡ଼ି ଦୀପ ଅନୁଷ୍ଠିତ ହୋଇଥାଏ। ଏହି ଶଙ୍ଖୁଡ଼ି ଦୀପରେ ମାଙ୍କର ଖେଚୁଡ଼ି, ଡାଲମା, ମାଛ ବେସର ଏବଂ ପୋଡ଼ାବଳି, କ୍ଷୀରି, ଖଟା ଇତ୍ୟାଦି ଭୋଗ କରାଯାଇଥାଏ। ଏହାପରେ ଭକ୍ତମାନଙ୍କର ମାନସିକ ଯେଉଁ ଶଙ୍ଖୁଡ଼ି ଭୋଗ ଥାଏ, ତାହାକୁ ଭୋଗ କରାଯାଇଥାଏ। ସନ୍ଧ୍ୟା 6ଟାରେ ମାଙ୍କର ସନ୍ଧ୍ୟା ଆଳତୀ କରାଯାଇ ରାତ୍ର 8ଟାରେ ମାଙ୍କର ପହୁଡ଼ ହୋଇଥାଏ। ଏହି ପହୁଡ଼ ନୀତି ବଡ଼ସିଂହାର ନୀତି ଭାବେ ପର୍ଯ୍ୟବସିତ। ଏହି ବଡ଼ସିଂହାର ନୀତିରେ ମାଙ୍କୁ ଛେନା, କ୍ଷୀର, କଦଳୀ ଇତ୍ୟାଦି ଅର୍ପଣ କରାଯାଇ ମାଙ୍କର ଦୈନନ୍ଦିନ ନୀତିକାନ୍ତି ଶେଷ ହୋଇଥାଏ। ପ୍ରତ୍ୟେକ ମାସର ସଂକ୍ରାନ୍ତି, ଅମାବାସ୍ୟା ଏବଂ ଶନିବାର, ମଙ୍ଗଳବାରରେ ମାଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏହି ସ୍ୱତନ୍ତ୍ର ନୀତି ମାଙ୍କ ଦ୍ୱାରା ନିର୍ଦ୍ଧାରିତ ଏବଂ କାର୍ଯ୍ୟାଭିଭୂତ। ମା ଦକ୍ଷିଣକାଳୀ ହେଉଛନ୍ତି ତିନି ଭଉଣୀ। ଇଏ ହେଉଛନ୍ତି କନିଷ୍ଠ ଭଉଣୀ ମା ଦକ୍ଷିଣକାଳୀ, ଯିଏକି ବୀରଙ୍ଗପୁରରେ ବିଦ୍ୟମାନ। ମା ଦକ୍ଷିଣକାଳୀଙ୍କର ବଡ଼ ଭଉଣୀ ଯିଏକି ମା ଉଗ୍ରତାରା, ସେ ସମଜାଜପୁରରେ ବିଦ୍ୟମାନ ଏବଂ ବଡ଼ ଭଉଣୀ ମା କାମରୂପା ବୀର ପ୍ରତାପପୁର ଶାସନରେ ବିଦ୍ୟମାନ। ଏହି ତିନି ଭଉଣୀଙ୍କ ମୁହଁ ଦେଖିବାକୁ ଏକା ଭଳି ଏବଂ ତିନି ଭଉଣୀ ଏକତ୍ରିତ ହୋଇ ଦୀପାବଳି ପରଦିନ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ବିସର୍ଜିତ ହେବା ପାଇଁ ଯାଇଥାନ୍ତି, ଚନ୍ଦନପୁର ସ୍ଥିତ। ଏହି ମିଳନ ପର୍ବ ଅତ୍ୟନ୍ତ ଅପୂର୍ବ ଏବଂ ଅବର୍ଣ୍ଣନୀୟ, ଯାହାକୁ ଥରେ ସ୍ୱଚକ୍ଷୁରେ ଦେଖିଲେ ହିଁ ଅନୁଭବ କରିବେ। ଏହି ସ୍ୱଚକ୍ଷୁରେ ଦେଖିବା ପାଇଁ ଭକ୍ତମାନେ ରାତ୍ର 3ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ସଂଖ୍ୟା, କାରଣ ଏ ଭେଟ ଆଳତୀର ଦୃଶ୍ୟ ଅପୂର୍ବ ଏବଂ ଅବର୍ଣ୍ଣନୀୟ ଏବଂ କମନୀୟତାପୂର୍ଣ୍ଣ ଏବଂ ଭାବଭକ୍ତିପୂର୍ଣ୍ଣ। ମା ଦକ୍ଷିଣକାଳୀଙ୍କର ସାମ୍ବତ୍ସରିକ ମହାପୂଜା ପ୍ରତ୍ୟେକ ବର୍ଷ ଦୀପାବଳିରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାଙ୍କର ସ୍ୱତନ୍ତ୍ର ନୀତି ସହିତ ମୃଣ୍ମୟ ମୂର୍ତ୍ତି ତିଆରି ହୋଇଥାଏ ଏବଂ ପ୍ରତିଷ୍ଠିତ ହୋଇଥାଏ। ଏହି ମୃଣ୍ମୟ ମୂର୍ତ୍ତି କେବଳ ଗୋଟିଏ ଦିନ ପାଇଁ ରହିଥାନ୍ତି ଏବଂ ଏହି ମୂର୍ତ୍ତି ମହାଭୈରବୀ ବେଶରେ ଏବଂ ରାଜରାଜେଶ୍ୱରୀ ବେଶରେ ପୂଜା ପାଉଥିବାରୁ ଏହାକୁ ବେଶୀ ସମୟ ରଖି ହୁଏ ନାହିଁ, ତେଣୁ ଏହାକୁ ବିସର୍ଜନ କରାଯାଇଥାଏ। କିନ୍ତୁ ସେହି ସମୟ ଭିତରେ ଯେଉଁ ଭକ୍ତ ମାଙ୍କ ଦର୍ଶନ କରିଥାନ୍ତି ଏବଂ ତାଙ୍କ ଦୀପ, ଫୁଲ, ଭୋଗ, ନୈବେଦ୍ୟ ଦେଇଥା ଅର୍ପଣ କରିଥାନ୍ତି, ସେ ବର୍ଷକର ପୁଣ୍ୟ ପାଇଥାନ୍ତି, ଯେଉଁଥିପାଇଁ ଦୀପାବଳି ଦିନ ମାଙ୍କ ମହାପୂଜା ଦେଖିବାକୁ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଏଠାକୁ ଛୁଟି ଆସିଥାନ୍ତି।